ପୃଥିବୀ ପାଇଁ ବଡ଼ ବିପଦ, ସୂର୍ଯ୍ୟରେ ହେଉଛି ବିସ୍ଫୋରଣ, ଆହୁରି ବଢ଼ିଯିବ ତାତି। ସତ ହେବ କି ବୈଜ୍ଞାନିକମାନଙ୍କର ଦାବି? ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ୟୁରୋପୀୟ ମହାକାଶ ସଂସ୍ଥା ଏସାର ସୋଲାର ଆର୍ବିଟର ମହାକାଶ ଯାନ ନିକଟରେ ଜାରି କରିଥିବା ସୂର୍ଯ୍ୟପୃଷ୍ଠର ଏକ ବିସ୍ତୃତ ଭିଡ଼ିଓକୁ ନେଇ ଏବେ ଚିନ୍ତା ବଢ଼ିଯାଇଛି। ବର୍ତ୍ତମାନ ପୃଥିବୀ ପୃଷ୍ଠରେ ଅସହ୍ୟ ତାପମାତ୍ରା ପରିଲକ୍ଷିତ ହେଉଥିବା ବେଳେ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହୋଇପାରେ। ଉକ୍ତ ଭିଡ଼ିଓରେ ସୂର୍ଯ୍ୟପୃଷ୍ଠରେ ଏକ ବିସ୍ଫୋରଣ ହୋଇଥିବାର ଦେଖିବାକୁ ମିଳିଛି। ତେବେ ଭିଡ଼ିଓରେ ଉକ୍ତ ବିସ୍ଫୋରଣର ଆକାର ଅତି କ୍ଷୁଦ୍ର ବୋଲି ଦୃଶ୍ୟମାନ ହେଉଥିଲେ ହେଁ ତାହା ପୃଥିବୀର ଆକାରଠାରୁ ବଡ଼ ବୋଲି ଏସାର ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଏପରିକି ସୂର୍ଯ୍ୟପୃଷ୍ଠରେ ତାପମାତ୍ରା 10 ଲକ୍ଷ ଡିଗ୍ରୀ ସେଲସିୟସରେ ପହଞ୍ଚିପାରେ ବୋଲି ମଧ୍ୟ କୁହାଯାଇଛି। ତେବେ ପ୍ରତିବର୍ଷ ପୃଥିବୀ ପୃଷ୍ଠରେ ତାପମାତ୍ରା ବୃଦ୍ଧି ପାଇ ଚାଲିଥିବା ବେଳେ ଆଗାମୀ କିଛି ବର୍ଷ ମଧ୍ୟରେ ପରିସ୍ଥିତି କ'ଣ ହେବ ତାହା ଆକଳନ କରିବା ମୁସ୍କିଲ ଅଟେ। ଯଦି ଏଭଳି ସ୍ଥିତି ସୃଷ୍ଟି ହୁଏ, ତେବେ ଧରିତ୍ରୀ ବକ୍ଷରେ ମାନବ ଜାତିର ସ୍ଥାୟିତ୍ୱକୁ ନେଇ ଏବେ ପ୍ରଶ୍ନ ଉଠିଛି। କାରଣ 40 ଡିଗ୍ରୀ ତାପମାତ୍ରାରେ ଯଦି ଅଂଶୁଘାତର ଶିକାର ହୋଇ ମଣିଷ ମୃତ୍ୟୁବରଣ କରୁଛି, ଏହି ତାପମାତ୍ରା ଯଦି ଆଗକୁ ଆହୁରି ବଢ଼ିବ, ତେବେ ମଣିଷ କେତେ ଡିଗ୍ରୀ ତାପମାତ୍ରାକୁ ସହ୍ୟ କରିପାରିବ? ଆଜ୍ଞା ହଁ, ପୃଥିବୀ ପୃଷ୍ଠର ତାପମାତ୍ରା ବୃଦ୍ଧିକୁ ନେଇ ବିଶ୍ୱର ଅନ୍ୟତମ ମହାନ ବୈଜ୍ଞାନିକ ଷ୍ଟିଫେନ୍ ହକିଂ ନିଜର ମତ ମଧ୍ୟ ଦେଇଥିଲେ। ପୃଥିବୀ ପୃଷ୍ଠରେ ମଣିଷ ଅତି ବେଶୀରେ ଆଉ 1000 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ପାରିବ ବୋଲି ସେ କହିଥିଲେ। ତେଣୁ ବର୍ତ୍ତମାନ ସମୟରେ ଜଳବାୟୁ ଏବଂ ପାଣିପାଗର ଦ୍ରୁତ ପରିବର୍ତ୍ତନକୁ ଦେଖି ବୈଜ୍ଞାନିକମାନେ ଅନେକ କିଛି ଆଶଙ୍କା କରୁଛନ୍ତି। ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ କୋଟି କୋଟି କିଲୋମିଟରର ଦୂରତ୍ୱ ରହିଥିଲେ ହେଁ ଆଜି ବି ପୃଥିବୀ ଉପରେ ସୂର୍ଯ୍ୟର ଉତ୍ତାପ ବେଶ ପ୍ରଭାବ ପକାଇ ପାରୁଛି। ତେବେ ଆଗାମୀ ଦିନରେ ସୂର୍ଯ୍ୟଙ୍କର ତାପମାତ୍ରା ଆହୁରି ବଢ଼ିବା ସହିତ ବରଫ ପାହାଡ଼ ସବୁ ତରଳି ବିଶ୍ୱରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ବୈଜ୍ଞାନିକମାନେ ପୂର୍ବରୁ ମତ ବି ଦେଇସାରିଛନ୍ତି। ଦର୍ଶକ ବନ୍ଧୁ, ବୈଜ୍ଞାନିକମାନଙ୍କର ମତ ଅନୁସାରେ ସୂର୍ଯ୍ୟ ବିସ୍ଫୋରଣ ପାଇଁ ବଢ଼ୁଛି ବର୍ତ୍ତମାନ ପୃଥିବୀର ତାପମାତ୍ରା। ଚଳିତ ବର୍ଷର ଅସହ୍ୟ ଗରମକୁ ମଣିଷ ସହିପାରୁନି। ଆଗାମୀ ବର୍ଷରେ ହେବାକୁ ଥିବା ଗରମକୁ ମଣିଷ କେମିତି ବା ସହିବ? ସମଗ୍ର ପୃଥିବୀର ଭୟଙ୍କର ଗରମ ଲୋକମାନଙ୍କର ନିଦକୁ ହଜାଇ ସାରିଲାଣି। ତେବେ ଏହି ଗରମ ପଛର କାରଣ ହେଉଛି ସୂର୍ଯ୍ୟରେ ହେଉଥିବା ବଡ଼ ବିସ୍ଫୋରଣ। ଅସହ୍ୟ ଗରମ ପାଇଁ ମଣିଷର ବଞ୍ଚିବା ମୁସ୍କିଲ ହୋଇପଡ଼ୁଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ତାପମାତ୍ରା। ଏହି ତାପମାତ୍ରା ବଢ଼ିବା ପଛରେ ମଣିଷର ହାତ ରହିଛି, ତାହା ତ ସତ। କିନ୍ତୁ ଆଜି ଆମେ ଆପଣମାନଙ୍କୁ ତାପମାତ୍ରା ବଢ଼ିବା ପଛରେ ଆଉ ଏକ କାରଣ ବି ଜଣାଇବାକୁ ଯାଉଛୁ, ଯାହା ବିଷୟରେ ଜାଣିଲେ ହୁଏତ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ କିମ୍ବା ଯାହା ବିଷୟରେ ଆପଣମାନେ ପୂର୍ବରୁ କେବେ ବି ଶୁଣିନଥିବେ। ଦର୍ଶକ ବନ୍ଧୁ, ସୂର୍ଯ୍ୟରେ ହେଉଛି ବଡ଼ ବଡ଼ ବିସ୍ଫୋରଣ, ଯାହା ଫଳରେ ଦିନକୁ ଦିନ ବଢ଼ୁଛି ପୃଥିବୀର ତାପମାତ୍ରା। ତେବେ ଏହି ବିସ୍ଫୋରଣ ପୃଥିବୀରେ କିପରି ପ୍ରଭାବ ପକାଉଛି, ଏମିତି କିଛି ପ୍ରଶ୍ନର ଉତ୍ତର ଆଜି ଆମେ ଆପଣମାନଙ୍କୁ ଜଣାଇବୁ। ଚଳିତ ବର୍ଷର ଅସହ୍ୟ ଗରମକୁ ମଣିଷ ସହିପାରୁନାହିଁ। ଆଗାମୀ ବର୍ଷରେ ହେବାକୁ ଥିବା ଗରମକୁ ମଣିଷ କେମିତି ବା ସହିବ? ସମଗ୍ର ପୃଥିବୀର ଭୟଙ୍କର ଗରମ ବର୍ତ୍ତମାନ ଲୋକମାନଙ୍କର ନିଦକୁ ହଜାଇ ଦେଲାଣି। ତେବେ ଏହି ଗରମ ପଛର କାରଣ ହେଉଛି ସୂର୍ଯ୍ୟରେ ହେଉଥିବା ବଡ଼ ବଡ଼ ବିସ୍ଫୋରଣ। ତେବେ ଓଡ଼ିଶାର ତାପମାତ୍ରା ତ 44ରୁ 45 ରହିଛି, କିନ୍ତୁ ସୂର୍ଯ୍ୟର ତାପମାତ୍ରା ବିଷୟରେ ଆପଣମାନେ କେବେ ବି ଅନୁମାନ କରିପାରିବେ ନାହିଁ। ପୃଥିବୀଠାରୁ ଲକ୍ଷ ଲକ୍ଷ ଗୁଣା ଅଧିକା ରହିଛି ସୂର୍ଯ୍ୟଙ୍କର ତାପମାତ୍ରା। ସୂର୍ଯ୍ୟ ପୃଷ୍ଠରେ ଲଗାତାର ଭାବରେ ବିସ୍ଫୋରଣ ହେଉଛି, ଯେଉଁଥିପାଇଁ ବୈଜ୍ଞାନିକମାନେ ଚିନ୍ତାରେ ବି ଅଛନ୍ତି। ବୈଜ୍ଞାନିକମାନେ ଆକଳନ କରିବା ଆରମ୍ଭ କରିଛନ୍ତି କି ଜିଓମାଗ୍ନେଟିକ୍ ସୌର ଝଡ଼ର କିଛି ଅଂଶ ପୃଥିବୀରେ ପହଞ୍ଚିବ ଏବଂ ଏହାର ପ୍ରଭାବ ପୃଥିବୀ ଉପରେ ପଡ଼ିବ। ଆର୍ଯ୍ୟଭଟ୍ଟ ଅବଜରଭେସନ ସାଇନ୍ସ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏରିଜ୍ର ନିର୍ଦ୍ଦେଶକ ତଥା ଆଦିତ୍ୟ ଏଲ୍ ୱାନ୍ର ସହ ଚେୟାରମ୍ୟାନ୍ ପ୍ରଫେସର ଦୀପଙ୍କର ବାନାର୍ଜୀଙ୍କ ଅନୁଯାୟୀ, ସୂର୍ଯ୍ୟପୃଷ୍ଠରେ ସବୁବେଳେ ବିସ୍ଫୋରଣ ଘଟୁଛି, କିନ୍ତୁ ଏହାର ପ୍ରଭାବ ପୃଥିବୀ କିମ୍ବା ଅନ୍ୟ ଗ୍ରହରେ ସହଜରେ ପହଞ୍ଚି ନଥାଏ। ଯେତେବେଳେ ବିସ୍ଫୋରଣର ମାତ୍ରା ବଢ଼େ, ସେତେବେଳେ ହିଁ ଏହାର ପ୍ରଭାବ ପୃଥିବୀ ସହିତ ଅନ୍ୟ ଗ୍ରହମାନଙ୍କରେ ପଡ଼ିଥାଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସୌରଝଡ଼ର ପ୍ରଭାବ ଅନେକ ପ୍ରକାରର ହୋଇପାରେ। ସୌରଝଡ଼ ହେଲେ ପୃଥିବୀର ଉପର ସ୍ତର ପ୍ରଭାବିତ ହୋଇଥାଏ। ପୃଥିବୀର କକ୍ଷପଥରେ ଘୁରୁଥିବା ଉପଗ୍ରହ ମଧ୍ୟ ପ୍ରଭାବିତ ହୁଏ ଏବଂ ସେଗୁଡ଼ିକ ଠିକ୍ ଭାବରେ କାମ କରେ ନାହିଁ। ପୃଥିବୀର ତାପମାତ୍ରା ଦ୍ରୁତଗତିରେ ବୃଦ୍ଧି ପାଏ, ଟେଲିକମ୍ୟୁନିକେସନରେ ସମସ୍ୟା ଆସେ, ଯାହାଦ୍ୱାରା ସାଧାରଣ ମଣିଷ ନାନା ସମସ୍ୟାର ସମ୍ମୁଖୀନ ହୋଇଥାଏ। ନାସାର ସୋଲାର ଡାଇନାମିକ୍ ଅବଜରଭେଟରୀ କ୍ୟାମେରା ଏହି ବିସ୍ଫୋରଣର ଚିତ୍ର କଏଦ କରିଥିବା ବେଳେ ଅଷ୍ଟ୍ରେଲିଆର ନ୍ୟାସନାଲ ସୋଲାର ଆଡଭାଇଜରୀ ଟେଲିସ୍କୋପ୍ ମଧ୍ୟ ଏହି ଦୃଶ୍ୟକୁ ରେକର୍ଡ କରିଛି। ବର୍ତ୍ତମାନ ସମଗ୍ର ବିଶ୍ୱରେ ସୌର ବୈଜ୍ଞାନିକମାନଙ୍କର ଆଖି ସୂର୍ଯ୍ୟ ଉପରେ ରହିଛି। ଡାକ୍ତର ବାନାର୍ଜୀଙ୍କ କହିବା ଅନୁଯାୟୀ 11 ବର୍ଷର ଏକ ସୌରଚକ୍ର ରହିଥାଏ। ଏହି ସମୟରେ ସୌର ମ୍ୟାକ୍ସିମା ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ରହିଥାଏ। ଅର୍ଥାତ୍ ଏହି ସମୟ ମଧ୍ୟରେ ସୂର୍ଯ୍ୟ ପୃଷ୍ଠରେ ଭୟଙ୍କର ବିସ୍ଫୋରଣ ଘଟିଥାଏ। ଏହା ପରେ ସୌରଝଡ଼ କମିବା ଆରମ୍ଭ କରେ ଏବଂ କିଛି ବର୍ଷ ପରେ ସୌର ମିନିମା ଆରମ୍ଭ ହୁଏ। ମିନିମା ସମୟରେ ସୂର୍ଯ୍ୟ ବହୁତ ହି ଶାନ୍ତ ରହିଥାଏ। ତେବେ ଦର୍ଶକ ବନ୍ଧୁ, ନାସା ଅନୁଯାୟୀ ଆମର ସୌର ପ୍ରଣାଳୀ ସୂର୍ଯ୍ୟଙ୍କର ଏକ ଅଂଶ ଅଟେ। ଆମର ପୃଥିବୀ ଏବଂ ଗ୍ରହ ସବୁ ସୂର୍ଯ୍ୟଙ୍କର ବାହ୍ୟ ବାୟୁମଣ୍ଡଳରେ ରହିଛି। ତେଣୁ ସୂର୍ଯ୍ୟରେ ଘଟୁଥିବା ପ୍ରତ୍ୟେକ ପରିବର୍ତ୍ତନ ସିଧା ସିଧା ଆମ ଉପରେ ପ୍ରଭାବ ପକାଇଥାଏ। ସୂର୍ଯ୍ୟଙ୍କ ଅଧ୍ୟୟନକୁ ହେଲିଓଫିଜିକ୍ସ କୁହାଯାଏ। ସୂର୍ଯ୍ୟ ମୁଖ୍ୟତଃ ହାଇଡ୍ରୋଜେନ୍ ଏବଂ ହିଲିୟମକୁ ନେଇ ଗଠିତ। ଏଗୁଡ଼ିକ ବ୍ୟତୀତ ଅଧିକ ଭାରୀ ଧାତୁ ମଧ୍ୟ ସୂର୍ଯ୍ୟରେ ରହିଛି। କରୋନା ସୂର୍ଯ୍ୟର ପୃଷ୍ଠ ଅତ୍ୟଧିକ ଗରମ ଅଟେ। ଫଳସ୍ୱରୂପ ପରମାଣୁଗୁଡ଼ିକ ସେମାନଙ୍କର ଇଲେକ୍ଟ୍ରନକୁ ହରାନ୍ତି। ସେହି ଅଣୁଗୁଡ଼ିକ ବୈଦ୍ୟୁତିକ ଚାର୍ଜିତ ଆୟନ ହୋଇଥାଏ। ସେମାନଙ୍କୁ ସୂର୍ଯ୍ୟଙ୍କ ଠାରୁ ଦୂରେଇ ନିଆଯାଏ, ଯେପରି ବ୍ରହ୍ମାଣ୍ଡରେ ଫିଙ୍ଗି ଦିଆଯାଏ। ଆମେ ସେମାନଙ୍କୁ ପ୍ଲାଜମା, ସୌର ପବନ ଏବଂ ସୌର ଝଡ଼ ବୋଲି କହିଥାଉ। ପ୍ରତି ସେକେଣ୍ଡରେ କିଛି ନିୟୁତ ଟନ୍ ପ୍ଲାଜମା ସୂର୍ଯ୍ୟଙ୍କ ଉପରେ ଝଡ଼ାଯାଏ। 1994 ମସିହାରେ ସବୁଠାରୁ ବଡ଼ ସୌରଝଡ଼ ଘଟିଥିଲା। ସୂର୍ଯ୍ୟ ନିଜର ଚାରିପଟେ ଘୁରି ବୁଲନ୍ତି, ତେଣୁ ସୌର ପବନ ଏକ ସ୍ପିରାଲ ଆକାରରେ ମହାକାଶକୁ ଯାଉଛି। ଏଗୁଡ଼ିକ ଆମର ପୃଥିବୀ ଏବଂ ଅନ୍ୟ ସମସ୍ତ ଗ୍ରହଠାରୁ ବହୁ ଦୂରରେ। ତେଣୁ ଏହି ସୌର ଆୟନ ବ୍ରହ୍ମାଣ୍ଡର ଅନ୍ୟ ତାରାଗୁଡ଼ିକର ଆୟନ ସହିତ ମିଶନ୍ତି ନାହିଁ। ଅଧିକନ୍ତୁ ଏଗୁଡ଼ିକ ଏକ ଦୀର୍ଘ ଦୂରତା ଭ୍ରମଣ କରିବା ପରେ ସେଠାରେ ଏକ ପ୍ରତିବନ୍ଧକ ଏବଂ ଏକ ପ୍ରତିରକ୍ଷା ବୃତ୍ତ ଗଠନ କରେ। ତାହା ହେଉଛି ଆମର ସମଗ୍ର ସୌର ପରିବାର। ସୌର ଆୟନର ଏକ ବଡ଼ ବବୁଲ ପରି ପରିବେଶ ଦ୍ୱାରା ସୁରକ୍ଷିତ। ତେଣୁ ଅନ୍ୟ ସୂର୍ଯ୍ୟଙ୍କର ସୌର ବିକିରଣ ଦ୍ୱାରା ଆମର କୌଣସି କ୍ଷତି ହୁଏ ନାହିଁ। 2009 ମସିହାରେ ସମାନ ବିକିରଣ ଆମ ସୌର ପ୍ରଣାଳୀରେ ପ୍ରବେଶ କରିବାକୁ ଚେଷ୍ଟା ହୋଇଥିଲା। ତେବେ କ୍ରମାଗତ ଭାବରେ ସୂର୍ଯ୍ୟଙ୍କୁ ମିଶନ ୱିଣ୍ଡ ଏବଂ ସାସର ୱିଣ୍ଡ ସାହୋ ଏସିଇ ପରିକ୍ରମା କରୁଛି, ସୌର ପବନର ଅନୁସନ୍ଧାନ କରୁଛି। ଆଇବିଏକ୍ସ ନାମକ ଅନ୍ୟ ଏକ ମିଶନ ଅନ୍ୟ ତାରା ଏବଂ ଗାଲାକ୍ସିରୁ ବିକିରଣ ଚିହ୍ନଟ କରିବ। ଯଦି ସୌର ପବନ ଦ୍ୱାରା ପୃଥିବୀ ବିପଦଗ୍ରସ୍ତ ହୁଏ, ତେବେ ଏହି ମହାକାଶ ମିଶନଗୁଡ଼ିକ ସତର୍କ ରହିବ। ଇସ୍ରୋର ଆଦିତ୍ୟ L1 mission ଏହି ଦିଗରେ ଅଧିକ ବିବରଣୀ ଜାଣିବାର ସୁଯୋଗ ରହିଛି। ପୃଥିବୀଠାରୁ ସୂର୍ଯ୍ୟ 109 ଗୁଣ ବଡ଼। ତେଣୁ 13 ଲକ୍ଷ ହଜାର ପୃଥିବୀ କ୍ଷେତ୍ର ସୂର୍ଯ୍ୟରେ ଫିଟ୍ ହୋଇପାରେ। କାରଣ ଏହା ବହୁତ ବଡ଼, ତେଣୁ ଇସ୍ରୋ ସୂର୍ଯ୍ୟ ଉପରେ ବର୍ତ୍ତମାନ ଧ୍ୟାନ ଦେଉଛି। ସୂର୍ଯ୍ୟଙ୍କର ଭୂପୃଷ୍ଠର ତାପମାତ୍ରା 5600 ଡିଗ୍ରୀ ସେଲସିୟସ। ସୂର୍ଯ୍ୟର କେନ୍ଦ୍ରରେ ତାପମାତ୍ରା 1 କୋଟି 50 ଲକ୍ଷ ଡିଗ୍ରୀ ସେଲସିୟସ ଅଟେ। ଆମର ମିଲ୍କି we ଏବଂ ଗାଲାକ୍ସିରେ ସୂର୍ଯ୍ୟ ପ୍ରତି ସେକେଣ୍ଡରେ 200 କିଲୋମିଟର ବେଗରେ ଘୂର୍ଣ୍ଣନ କରେ। ତଥାପି ମିଲ୍କିୱେର ଗୋଟିଏ ରାଉଣ୍ଡ ସମ୍ପନ୍ନ କରିବା ପାଇଁ 23 ନିୟୁତ ବର୍ଷ ଲାଗେ। ସୂର୍ଯ୍ୟ ପ୍ରତି ମିନିଟରେ 45 କିଲୋମିଟର ଘୁରି ବୁଲନ୍ତି ଏବଂ 27 ଦିନରେ ଗୋଟିଏ ବ୍ରହ୍ମାଣ୍ଡ ପରିକ୍ରମା କରନ୍ତି। ସୂର୍ଯ୍ୟଙ୍କ ବିଷୟରେ ଆଉ ଏକ ଅଦ୍ଭୁତ ବିଷୟ ହେଉଛି ଯେ ସୂର୍ଯ୍ୟଙ୍କର ମଧ୍ୟଭାଗରେ ଉତ୍ପାଦିତ ଶକ୍ତି ସୂର୍ଯ୍ୟ ପୃଷ୍ଠରେ ପହଞ୍ଚିବା ପାଇଁ କିଛି ନିୟୁତ ବର୍ଷ ସମୟ ନେଇଥାଏ। ଏହି ଯାତ୍ରା ସମୟରେ ସେହି ଶକ୍ତିର ତାପମାତ୍ରା 20 ଲକ୍ଷ ଡିଗ୍ରୀ ସେଲସିୟସ ହ୍ରାସ ପାଇବ। ତେବେ ବୈଜ୍ଞାନିକମାନେ ବୁଝିପାରୁନାହାନ୍ତି ଯେ କାହିଁକି ସୂର୍ଯ୍ୟଙ୍କର ଏହି ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି, ଯାହାଫଳରେ ଏହାର ପ୍ରଭାବ ସମଗ୍ର ପୃଥିବୀବାସୀଙ୍କ ଉପରେ ପଡ଼ୁଛି ଏବଂ ବର୍ତ୍ତମାନ ସୂର୍ଯ୍ୟଙ୍କର ଏହି ବିସ୍ଫୋରଣ ଯୋଗୁଁ ପୃଥିବୀ ଜଳିବାରେ ଲାଗିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।